भोले में। तुझको चढ़ा है बस भोले का रंग, हर कण में हर क्षण में है भोले मेरे संग। लेके तेरा नाम भक्ति में तेरी ही रहा हूँ, सब कुछ छोड़ के शक्ति में तेरी जी रहा हूँ। बम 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 भोले भोले।
ସେଥିପାଇଁ ହଁ କହିଦେଇଥିଲି, ସେଇଥିପାଇଁ ବା।
ମୁଁ ଶାଢୀ ପାଇଁ ଡାକିନି, ହେଲା?
ଆଉ କଣ ପାଇଁ ଡାକିଛୁ କହୁନୁ?
ଏ ଭାଇ, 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 ଶୁଣ, ମୁଁ ଜାଣିଛି ଭାଉଜ କାହିଁକି ଡାକିଛନ୍ତି। ତମେ କାନ ଦେଖୁନ, ମୁଁ କହିବି।
ଅଣ୍ଡିରା ବାଛୁରୀ।
ହେ, ଅଣ୍ଡିରା ବାଛୁରୀ ନୁହଁ ମ, କୁହ ହାପି ଆନିଭର୍ସରୀ ଡେ।
ହାପି ଅଣ୍ଡିରା, ନାଇଁ ନାଇଁ ନାଇଁ, କହୁଛି କହୁଛି, ହାପି। ନା, ମୋର ମନ ପଡୁଛି, ମୁଁ କହିପାରିବି।
ଏ ଭାଇ।
କଣ?
ତୋର ଏଇ କଥା ଜମା ମନେ ପଡୁନି। ଆଉ ତୁ କୋଉଟା ମନେ ରଖୁଛୁ କହିଲୁ? ତୁ ମୋ କଥା ଅନୁସାରେ ମିଶେଇ କହ, ମୁଁ କହୁଛି, ତାପରେ ତୁ କହିବୁ, ହେଲା?
ରଘୁ, ରଘୁ ରେ, 27 ବର୍ଷ ହେଲାଣି ଅପେକ୍ଷା କରି ଚାଲିଛି, ହେଲେ ତୁ ଠକି ଚାଲିଛୁ। ଆଜି ଗୋଟେ କିଛି ଫାଇନାଲ ହେଇଯିବ।
राम नाम सत्य है, हरि नाम सत्य है। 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 राम नाम।
सत्य है, हरि नाम सत्य है, राम नाम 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 सत्य है।
ଆରେ କିଏ? କିଏ ସେ ମରିଗଲା? ଆରେ କିଏ? କିଏ ସେ ମରିଗଲା?
ମୋ ବାପା ରଘୁ ରେଡ୍ଡିଟା ମରିଗଲା। କାଲି ରାତିରେ ମୋ ବାପା ଆଉ ମୋ ମଝିଆ ଭାଇ ଘରକୁ ଫେରୁଥିଲେ। ସମାନ ଗୋଟିଏ ଗାଡି ଆକ୍ସିଡେଣ୍ଟରେ ବାପାଟା ମଲା ଆଉ ଭାଇଟା ଏବେ ହସ୍ପିଟାଲରେ ପଡ଼ିଛି।
ଓ ମାଇ ଗଡ୍! 27 ବର୍ଷ ହେଲା ମୁଁ ଏଇ ଦିନକୁ ଅପେକ୍ଷା କରିଥିଲେ। ଏ ରଘୁ ରେଡ୍ଡି, ଏ ରାକା, ତୋ ଭାଇଟା ମରି ଯାଇପାରେ, ହେଲେ ମୋ କଣ୍ଡିସନ ମରି ଯାଇନି। କଣ୍ଡିସନ ପୂରଣ କରିବା ତତେ ହିଁ ପଡ଼ିବ, ନହେଲେ ତୋ ସାନ ଭାଇକୁ ବେଘର କରିଦେବି।
ଏ ଅମ୍ମା, ବାବା, ଆରେ ଆରେ, ତମେ ମାନେ ଯାଓ ରେ, ବାହାରେ ଅପେକ୍ଷା କର। ଏଇ ଡାକ୍ତର, ଏଇ ମୁଁ ରାଉଟି ରାଜା, ସେମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା। ମୋ ଭାଇକୁ ବେଘର କରିବାକୁ ଚାହିଁଲେ ମୁଁ ତତେ ଏ ମାଟି ଉପରୁ ବେଦଖଲ କରିଦେବି।
ଏଇ, ଏତେ ବଡ ବେଇମାନି କଲା ପରେ ତୁ ମତେ ମାରିଦେବାକୁ କହୁଛୁ?
ଏଇ, ଡାକ୍ତର, ଏଇ, ତମେ ବେଇମାନି କରିବାକୁ କିଏ କହିଥିଲା ବେ?
ଆମେ ତ ବାପା କହିଥିଲା। ଆଜିକି ଠିକ 27 ବର୍ଷ ତଳେ ମୋରି ନର୍ସିଂ ହୋମରେ ସେମ୍ ଡେଟ୍ରେ ତୋ ମା ଆଉ ମାଧବୀ ମହାପାତ୍ର
ମୋ ବାପା ବିଚରା କଣ କରିଥାନ୍ତା? ସେ କିଛି ଉପାୟ ନ ପାଇ ତୋ ବେଲଜ୍ଜା ବାପାଟା ପୁଣି ଯାଇ ସେ ମାଧବୀ ମହାପାତ୍ରର ଗୋଡ଼ ଧରିଲା। ହେଲେ ତା ହୃଦୟ ତ ପଥର, ସେ ବତୁରିବ କେମିତି? ଏମିତି ଗୋଇଠା ମାଇଲା ଯେ ତୋ ବାପାଟା ଗଡ଼ି ଗଡ଼ି ଆସି ପାହାଚ ତଳେ ପଡ଼ିଲା। ଯାହା ହଉ, ଉପରବାଲାଙ୍କ ଦୟାରୁ ତୋ ମାଟା ଭଲ ହେଇ ମେଡିକାଲକୁ ଫେରିଲା ଆଉ ସଂସାର ସୁଖେ କଷ୍ଟେ ଚାଲିଲା। ହେଲେ ତୋ ବାପା ମନରୁ ରାଗ କମିଲାନି। ପ୍ରତିଶୋଧ ନେବା ପରେ ଯୋଉ ଘରୁ ସିଏ ତଡ଼ା ଖାଇଥିଲା, ତତେ ନେଇ ସେଇ ଘରେ ଥଇଥାନ କଲା। କହ, ଏଥର କହ, ସେମାନେ ମରିବେ ନା ବଞ୍ଚିବେ?